କିଛି ଲୋକ ରାଗ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ରାଗ ଖାଇବାକୁ ନାପସନ୍ଦ କରନ୍ତି। କିନ୍ତୁ କଞ୍ଚା ଲଙ୍କାରେ ରହିଛି ଏଭଳି ଔଷଧୀୟ ଗୁଣ, ଯାହା ଆପଣଙ୍କୁ ଦେଇଥାଏ ଆଶ୍ଚର୍ଯ୍ୟଜନକ ଫାଇଦା। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଖାଦ୍ୟରେ କିଛି ମାତ୍ରାରେ କଞ୍ଚା ଲଙ୍କା ନିଶ୍ଚିତ ଭାବରେ ସାମିଲ କରନ୍ତୁ, କାରଣ ଏହା ଖାଇବା ଦ୍ୱାରା ଆମକୁ ଅନେକ ଫାଇଦା ମିଳିଥାଏ। ସବୁଜ ଲଙ୍କାରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଥାଏ, ଯାହା ଅନେକ ଜରୁରୀ ଶାରୀରିକ ପ୍ରକ୍ରିୟାକୁ ଅନୁକୂଳ କରିବାରେ ସାହାଯ୍ୟ କରିଥାଏ। ତେବେ କଞ୍ଚା ଲଙ୍କାରେ କ୍ୟାପସାଇସିନ୍ ନାମକ ଏକ ନିର୍ଦ୍ଦିଷ୍ଟ ଯୌଗିକ ଥାଏ, ଯାହା ଶରୀରର ଉତ୍ତାପ ଉତ୍ପାଦନ ପ୍ରକ୍ରିୟାକୁ ସାମାନ୍ୟ ବୃଦ୍ଧି କରିଥାଏ। ଯେତେବେଳେ ଆପଣ କଞ୍ଚା ଲଙ୍କା ଖାଆନ୍ତି, ଶରୀରକୁ ଟିକିଏ ଅତିରିକ୍ତ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ, ଆଉ ଯାହା ମେଟାବଲିଜମ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଏହା କାରଣରୁ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ ସୀମିତ ପରିମାଣରେ କଞ୍ଚା ଲଙ୍କା ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। କଞ୍ଚା ଲଙ୍କାକୁ ଭିଟାମିନ୍ ସି ର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ। ଏଥିରେ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ଚର୍ମ ଏବଂ ଶରୀରର ବିଭିନ୍ନ ଅଂଶ ପାଇଁ ଜରୁରୀ କୋଲାଜେନ୍ ଉତ୍ପାଦନରେ ସାହାଯ୍ୟ କରିଥାଏ। କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ହଠାତ୍ ବୃଦ୍ଧି ପାଇବାର ସମ୍ଭାବନା ହ୍ରାସ ପାଇପାରେ। କଞ୍ଚା ଲଙ୍କା ମଧ୍ୟ ହଜମ ଶକ୍ତିକୁ ଉନ୍ନତ କରିଥାଏ। ମସଲାଯୁକ୍ତ ଏବଂ ଖଟା ଖାଦ୍ୟ ପେଟରେ ଗ୍ୟାଷ୍ଟ୍ରିକ୍ ଏନ୍ଜାଇମ୍ର ଉତ୍ପାଦନ ବୃଦ୍ଧି କରିପାରେ। ଏହା ଖାଦ୍ୟର ଅଧିକ ଦକ୍ଷତାର ସହିତ ହଜମ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ କଞ୍ଚା ଲଙ୍କା ପାଚନ ପ୍ରକ୍ରିୟାକୁ ଉତ୍ତେଜିତ କରିବାରେ ସହାୟକ ହୋଇଥାଏ, ଯାହାଫଳରେ ଅନେକ ଲୋକଙ୍କ ପାଇଁ ସେମାନଙ୍କର ଖାଦ୍ୟ ହଜମ କରିବାରେ ସହଜ ହୋଇଥାଏ। ତେବେ କଞ୍ଚା ଲଙ୍କାରେ କେବଳ ଭିଟାମିନ୍ ସି ନୁହେଁ, ବରଂ ଭିଟାମିନ୍ ଏ, ଭିଟାମିନ୍ ବି6, ଲୌହ, ପୋଟାସିୟମ ଏବଂ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଲାଭଦାୟକ ହୋଇଥାଏ। ତେବେ କେତେ କଞ୍ଚା ଲଙ୍କା ଖାଇବା ଦିନକୁ ଆପଣଙ୍କ ପାଇଁ ସୁରକ୍ଷିତ ଅଟେ? ପ୍ରତିଦିନ ଗୋଟିଏରୁ ଦୁଇଟି କଞ୍ଚା ଲଙ୍କା ଖାଇବାକୁ ସାଧାରଣ ନିରାପଦ ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ। ଅତ୍ୟଧିକ ପରିମାଣରେ କଞ୍ଚା ଲଙ୍କା ଖାଇବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ।